ବେଡ୍ ନାହିଁ, ଗଛ ମୂଳେ ପଡ଼ିଛନ୍ତି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକାରୀ ଶ୍ରୀକାନ୍ତ ନାୟକ। ଦୃଶ୍ୟ କଟକ ବଡ଼ ଡାକ୍ତରଖାନା ପରିସର। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭେଷଜ ବିଭାଗର 107 ନମ୍ବର ବେଡ୍ରୁ ଶ୍ରୀକାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଡକାଇ ବିଳମ୍ବିତ ରାତ୍ରିରେ ଶ୍ରୀକାନ୍ତଙ୍କୁ କଟକ ପଠାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ହେଲେ ଏସ୍ସିବି ଭେଷଜ ବିଭାଗରେ ବେଡ୍ ନଥିବାରୁ ଗଛ ତଳେ ପଡ଼ିଛନ୍ତି ଶ୍ରୀକାନ୍ତ। ଶ୍ରୀକାନ୍ତଙ୍କ ପ୍ରତି କେନ୍ଦ୍ରାପଡ଼ା ପ୍ରଶାସନର ଏଭଳି ଆଚରଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖରସ୍ରୋତା ନଦୀ ଏବଂ ଭିତରକନିକା ବଞ୍ଚାଅ ଦାବିରେ ଶ୍ରୀକାନ୍ତ ସବୁବେଳେ ଆନ୍ଦୋଳନ କରି ଆସୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଭାତ, ଶ୍ରୀକାନ୍ତ ନାୟକ ଜଣେ ସମାଜସେବୀ, ଜଣେ ପ୍ରକୃତି ପ୍ରେମୀ, ଯିଏକି ଖରସ୍ରୋତାକୁ ବଞ୍ଚାଇବା ପାଇଁ ଏବଂ ଭିତରକନିକାର ସୁରକ୍ଷା ପାଇଁ ସେ ଲଗାତାର ଭାବରେ ଅନଶନ କରି ଆସୁଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଇଏ ଦୃଶ୍ୟ, କଟକକୁ ଆସିବା ପରେ ବି ତାଙ୍କୁ ବେଡ୍ ମିଳୁନାହିଁ, ଏଭଳି ଅବ୍ୟବସ୍ଥା କାହିଁକି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ଖରସ୍ରୋତା ଭିତରକନିକାର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ କେନ୍ଦ୍ରାପଡ଼ା ଭିତରକନିକାରୁ ଆସି ବର୍ତ୍ତମାନ କଟକ ଏସ୍ସିବିରେ ପହଞ୍ଚିଲାଣି। ଏବଂ ଆପଣ ଦେଖିପାରୁଥିବେ ଶ୍ରୀକାନ୍ତ ନାୟକ, ଯିଏକି ଅନଶନକାରୀ, ଦୀର୍ଘ 16 ଦିନ ଧରି ଅନ୍ନ ଜଳ ଗ୍ରହଣ କରିନାହାନ୍ତି, ଭିତରକନିକାକୁ ବଞ୍ଚାଇବା ପାଇଁ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଉଦ୍ୟମ ଅବ୍ୟାହତ ରଖିଛନ୍ତି। ସେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲର ଗଛ ତଳେ ପଡ଼ିଛନ୍ତି ଏବଂ ଗତକାଲି 108 ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ହସ୍ପିଟାଲରୁ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ରେଫର କରାଯାଇଥିଲା। ପ୍ରାଥମିକ ଭାବରେ ଆଶୁ ଚିକିତ୍ସା ବିଭାଗ କାଜୁଆଲିଟିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଭେଷଜ ବିଭାଗ ବା ମେଡ଼ିସିନ ବିଭାଗକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମେଡ଼ିସିନ ବିଭାଗର ଯାହା ଚିତ୍ର ଆଗରୁ ଆମେ ମଧ୍ୟ ଦେଖେଇଛୁ, ଏସ୍ସିବି ମେଡ଼ିକାଲରେ ଗୋଟିଏ ବେଡ଼୍କୁ 5 ଜଣ ରୋଗୀ, ଯଦି ଗୋଟିଏ ବେଡ଼୍ରେ ରୋଗୀ ଶୋଇଛି ତା ତଳେ ଆହୁରି 4 ଜଣ ରୋଗୀ ଶୋଇଛନ୍ତି। ଏ ଅବସ୍ଥା ଦେଖି ଯେତେବେଳେ ସେ ଶ୍ରୀକାନ୍ତ ଦେଖିଥିଲେ, ସେତେବେଳେ ନିଜେ ଆସିଥିଲେ ଏବଂ ବାହାରେ ଗୋଟିଏ ଗଛ ମୂଳେ ଆଜି ଏପର୍ଯ୍ୟନ୍ତ ରାତି 11ଟାରୁ ପଡ଼ି ରହିଛନ୍ତି। ଏବଂ ତାଙ୍କୁ ମଧ୍ୟ ମେଡ଼ିକାଲ ତରଫରୁ କୁହାଯାଇଥିଲା ଯେ ମେଡ଼ିକାଲରେ ଗୋଟିଏ ବେଡ଼୍ ଖାଲି କରାଯିବ, ଯେଉଁ ବେଡ଼୍ରେ ରୋଗୀଟିଏ ଅଛି ତାକୁ ଖାଲି କଲା ପରେ ଆପଣଙ୍କୁ ସେ ଜାଗାରେ ଆଡ଼ମିସନ୍ କରାଯିବ। କିନ୍ତୁ ସେ ମନା କରିଦେଇଥିଲେ, ଯେଉଁ ନିରୀହ ରୋଗୀଟି ଅଛି ତାଙ୍କୁ ବେଡ଼୍ ଖାଲି କରି ମୋତେ ବେଡ଼୍ ଦେବାର ଆବଶ୍ୟକତା ନାହିଁ, ମୁଁ ଗଛ ମୂଳେ ମଧ୍ୟ ମୋର ଆନ୍ଦୋଳନ ଜାରି ରଖିବି ଏବଂ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମ ସହିତ ଶ୍ରୀକାନ୍ତ ଅଛନ୍ତି। ଶ୍ରୀକାନ୍ତ ବାବୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଦେବୁ, ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି। କ'ଣ କହିବେ, କେତେବେଳେ କାଲି ଆସିଲେ ରାତିରେ ଏବଂ ବର୍ତ୍ତମାନ ଆପଣଙ୍କର ଅବସ୍ଥା କ'ଣ ଅଛି?
ଗତକାଲି ରାତ୍ରିରେ କେନ୍ଦ୍ରାପଡ଼ା ହସ୍ପିଟାଲରେ ହଠାତ୍ ପୋଲିସ ବାହିନୀ ଯାଇ ପହଞ୍ଚିଲା ଗୋଟେ ରେଫରାଲ କାଗଜ ଧରି ଯେ କି ଆପଣ ଏସ୍ସିବିକି ଯିବେ ବେଟର ଟ୍ରିଟମେଣ୍ଟ ପାଇଁ। ମୁଁ ପ୍ରଶ୍ନ କରିଥିଲି, ଡାକ୍ତର ତ ନାହାନ୍ତି, ମୋତେ ତ କେବେ ସୂଚନା ଦିଆହେଇନି, ମୋର କ'ଣ ଅସୁବିଧା ଅଛି, ତେବେ ଆପଣ ଏମିତି ହଠାତ୍ ଭାବରେ ମୋତେ ନେଇଯିବେ ରାତିଟାରେ, ମୋର କିଏ ମୋ ପରିବାର ବି ସମ୍ପର୍କରେ ସୂଚନା ପାଇପାରୁନି। କିନ୍ତୁ ମୋତେ ଜବରଦସ୍ତ ନେଇ ଆସିବା ହେଇଥିଲା, କାଜୁଆଲିଟିରେ ଆଣି ପହଞ୍ଚା ହେଇଥିଲା। କାଜୁଆଲିଟିରେ ଯେଉଁଭଳି ଭିଡ଼ ଥିଲା ସେଠି ନିଶ୍ୱାସ ମାରିବା ଭଳିଆ ପରିସ୍ଥିତି ନଥିଲା। କୋଭିଡ଼ ଟେଷ୍ଟ ପରେ ମେଡ଼ିସିନ ୱାର୍ଡ଼କୁ ଅଣାଯାଉଛି। ମେଡ଼ିସିନ ୱାର୍ଡ଼ରେ ସାଧାରଣ ଲୋକ ଯେଉଁଭଳି ଭାବରେ ଖିନଭିନ ହେଇକି ପଡ଼ିଛନ୍ତି, ତ ଯେଉଁଭଳି ଦେଖି ହେବନି ସେଇଭଳି ବିକଳ ଚିତ୍ରରେ ସେଠି କେଉଁଠି ବି ଚିକିତ୍ସା ହେବ ସେ କଥା ପୋଲିସ ଭାଇମାନେ ବହୁତ ସହଯୋଗ କରିଛନ୍ତି। ହେଲେ ମଧ୍ୟ ଶେଷରେ ଆମକୁ ଘଣ୍ଟାଟେ ପରେ କୁହାହେଉଛି ଯେ ଗୋଟେ ବେଡ଼୍ ଫାଙ୍କା କରିଦିଆଯିବ, ତା ଦେହରେ ରହିବେ। ଏଇଟା କେଉଁ ଭଳିଆ ମାନବିକତାର କଥା? ତେବେ ଆମ ପାଇଁ ଆଉ କିଛି ଉପାୟ ନଥିଲା, ସେଥିପାଇଁ ଏ ଗଛ ମୂଳ ହିଁ ଆମ ପାଇଁ ଆଶ୍ରା। କିନ୍ତୁ ଅନଶନ ଏବେ ବି ଜାରି ରହିଛି। ଭିତରକନିକାକୁ ନ୍ୟାୟ ନ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି ପ୍ରଶାସକମାନେ, ସେ ପ୍ରଶାସକମାନଙ୍କର ଉଦ୍ଦେଶ୍ୟକୁ କେବେ ପୂର୍ଣ୍ଣ ହେବାକୁ ଦିଆଯିବନି।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ସେତେ ବିଗିଡ଼ିନି ତାହେଲେ କେନ୍ଦ୍ରାପଡ଼ାରୁ କାହିଁକି ଆପଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଏ? କିଛି ମନ୍ଦ ଉଦ୍ଦେଶ୍ୟ ରହିଛି?
ତେବେ ଏଠି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଯିଏକି Bhitarkanika eco sensitive zone monitoring କମିଟିର ଅଧ୍ୟକ୍ଷ, ରାଜନଗର ବନଖଣ୍ଡ ଅଧିକାରୀ ଯିଏ ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ ସମ୍ପାଦକ, ସେମାନେ ମିଥ୍ୟା ତଥ୍ୟକୁ ପର୍ଯ୍ୟବେସିତ କରି ଯେଉଁ IIT ହାଇଦ୍ରାବାଦର ଫଲ୍ସ ଗୋଟେ ଫେକ୍ ରିପୋର୍ଟ ଶୋ କରିକି ଏ ପ୍ରକଳ୍ପ ଯିଏକି 40% ଆଗରେ ଥିଲା ତାକୁ ସେମାନେ ମଞ୍ଜୁର ଦେଇଛନ୍ତି, ଯେଉଁଟାକି ରିଜଲ୍ୟୁସନ୍ ସମ୍ପୂର୍ଣ୍ଣ ରୂପେ ଟ୍ୟାମ୍ପରିଂ ହେଇଛି। ରିଜଲ୍ୟୁସନ୍ ଯାହା ବିଧିବିଧାନ ରହିଛି କୌଣସିଟି ବି ତା ଦେହରେ ପୂର୍ଣ୍ଣ ହୋଇନି। ତେବେ ମନିଟରିଂ କମିଟିର କୌଣସି ନିଷ୍ପତ୍ତି ପ୍ରକଳ୍ପ ସପକ୍ଷରେ ନଥିଲା, ସେମାନେ କିନ୍ତୁ ମିଥ୍ୟାରେ ସେଟାକୁ ଟ୍ୟାମ୍ପରିଂ କରି ସମର୍ଥ ବର୍ମା ସେତେବେଳେ ଜିଲ୍ଲାପାଳଙ୍କୁ 8 ଦିନ ଭିତରେ ଟ୍ରାନ୍ସଫର କରାଇଛନ୍ତି। ଏହା ତାର ଜ୍ୱଳନ୍ତ ଉଦାହରଣ।
ଜିଲ୍ଲାପାଳ ତାଙ୍କର ଏଇ ଦୋଷଟାକୁ ଘୋଡ଼େଇବା ପାଇଁ ଅନଶନକାରୀ ଉପରେ ପୋଲିସର ଜୁଲମ କରୁଛନ୍ତି।
ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଭିତରକନିକା ହଜିଯିବାକୁ ଯାଉଛି, ନିଶ୍ଚିହ୍ନ ହେବାକୁ ଯାଉଛି, ଆପଣଙ୍କର ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଆନ୍ଦୋଳନ ଭିତରକନିକା ନ୍ୟାୟ ପାଇବା ଯାଏ ଚାଲିବ। ଭିତରକନିକାକୁ ନ୍ୟାୟ ଦେବା ପାଇଁ ଏ ପ୍ରଶାସକମାନେ ବାଧ୍ୟ, କାହିଁକି ନା ଭାରତ ସରକାରଙ୍କ ଗେଜେଟ୍ ନୋଟିଫିକେସନ ଅଧୀନରେ ଭିତରକନିକାର ନ୍ୟାସନାଲ ପାର୍କ ଚତୁଃପାର୍ଶ୍ୱରେ ଇକୋ ସେନ୍ସିଟିଭ ଜୋନ୍ ନୋଟିଫାଏଡ୍ ହେଇଛି। ସେଇ ଅଞ୍ଚଳରେ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ କରିଲା ବେଳେ ତାହା ମନିଟରିଂ କମିଟିର ପ୍ରାୟର ପରମିଶନ ନେବାର ବିଧାନ ରହିଛି। କିନ୍ତୁ ପ୍ରକଳ୍ପ 40 ଭାଗ ଗଲା, ଏ ପ୍ରଶାସକମାନେ କେଉଁଠି ଥିଲେ? ଯଦି 40 ଭାଗ ଯାଇଛି, ଦୋଷୀମାନଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯିବ ନା? ଯେଉଁ ମନିଟରିଂ କମିଟିର ସଦସ୍ୟ ସମ୍ଭାବନାର ପ୍ରତିନିଧିତ୍ୱ କରୁଛୁ ଆମେ, ସମ୍ଭାବନା ପ୍ରତିବାଦ କଲେ ତା ବିରୁଦ୍ଧରେ ଆକ୍ସନ ହେବ।
ଯଦି ଲୋକମାନଙ୍କ ପାଇଁ ପ୍ରକଳ୍ପ ହେଉଛି, ଆପଣ କାହିଁ ବିରୋଧ କରୁଛନ୍ତି? ଲୋକମାନେ ତ ତା ଉପରେ ଉପକୃତ ହେବେ ନା।
ପାଣି କେବଳ ମଣିଷର ହକ୍ ନୁହେଁ, ପାଣିରେ ପ୍ରକୃତିର ବି ହକ୍ ଅଛି। ଭିତରକନିକା ଏ ଭାରତ ବର୍ଷର ପରିଚୟ। ଏ ପ୍ରତିଟି ନିଶ୍ୱାସରେ ଭିତରକନିକା ଅଛି, ପ୍ରତିଟି ଜୀବନରେ ଅଛି, ପ୍ରତିଟି ଜୀବିକାରେ ଭିତରକନିକା ଅଛି। ସେ ଭିତରକନିକାର ମ୍ୟାଙ୍ଗ୍ରୋଭ ଫରେଷ୍ଟ ପାଇଁ ବୁନ୍ଦା ବୁନ୍ଦା ମଧୁର ଜଳର ଆବଶ୍ୟକତା ଅଛି। ଯଦି ଖରସ୍ରୋତାରେ ମେଗା ପ୍ରକଳ୍ପ ହୁଏ, ସେ ମଧୁର ଜଳ ପରିମାଣ ଏତେ କମିବ ଯେ ଭିତରକନିକା ଉଜୁଡ଼ିଯିବ, ତେବେ ଏ ଭୂଭାଗ ବି ଉଜୁଡ଼ିଯିବ।
ତାହେଲେ ଆପଣ କହିବା କଥା, ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲରେ ଯେଉଁଭଳି ଭାବରେ ଭିତରକନିକାକୁ ଦେଖାଯାଉଛି, ଓଡ଼ିଶାକୁ ପ୍ରତିଷ୍ଠା କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ହଜିଯିବ ଓଡ଼ିଶାର ନାଁ?
ନିଶ୍ଚିତ ରୂପେ। ଜାତିସଂଘ ଯେଉଁ ଚାହୁଁଛି ଆକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ, ଆମମାନଙ୍କ ଅପାରଗତା କାରଣରୁ, ଅଦୂରଦର୍ଶିତା କାରଣରୁ, ଆମର ରାଜ୍ୟ ସରକାରଙ୍କର ଅସହଯୋଗ ମନୋଭାବରୁ ଭିତରକନିକା ନିଶ୍ଚିହ୍ନ ହେବାକୁ ଯାଉଛି। ଆଗାମୀ 30 ବର୍ଷ ଭିତରେ ଭିତରକନିକା ବ୍ୟାପକ କ୍ଷତି ହେବ ବୋଲି ଏ ସରକାରଙ୍କର ଜିଆଇଜେଡ୍ ରିପୋର୍ଟ କହୁଛି। ଆପଣମାନେ ତାହାକୁ ପଚାରନ୍ତୁ ଏ ସରକାରଙ୍କୁ, ଜିଆଇଜେଡ୍ ରିପୋର୍ଟ କେଉଁଠି ଅଛି?
ଆପଣଙ୍କୁ ଲାଗୁଛି, ଆପଣ ଯେଉଁ ଆଜି ଗଛ ତଳେ ପଡ଼ିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି, ଭିତରକନିକାବାସୀ, କେନ୍ଦ୍ରାପଡ଼ାବାସୀ ଆପଣଙ୍କ ସହିତ ରହିବେ, ଏ ଲଢ଼େଇ ଏମିତି ଜାରି ରଖିବେ?
ସାଧାରଣ ମଣିଷକୁ ସରକାର କେବେ କଥା କହିଦିଅନ୍ତିନି, ତାଙ୍କ ଉପରେ ପୁଲିସ ଲଗାଇ ଜୁଲମ କରନ୍ତି। ସମସ୍ତଙ୍କ ହୃଦୟରେ ଭିତରକନିକା ଅଛି, ସମସ୍ତଙ୍କ ନିଶ୍ୱାସରେ ଅଛି। ସାଧାରଣ ମଣିଷର ଏ ଲଢ଼େଇ, କିନ୍ତୁ ଜୁଲମ ଆଗରେ ଛିଡ଼ା ହେବା ପାଇଁ ବଳ ପାଉନାହାନ୍ତି ସାଧାରଣ ଲୋକ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ।
ନିଶ୍ଚିତ ଭାବରେ ଉଦିତ, ଆପଣ ଶୁଣୁଥିଲେ କିଭଳି ଭାବରେ।
ଇଏ ଥିଲା ଶ୍ରୀକାନ୍ତ ନାୟକଙ୍କର ପ୍ରତିକ୍ରିୟା। ପ୍ରଭାତ ବିଷୟ ଆମର କଟକ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଶ୍ରୀକାନ୍ତ ନାୟକଙ୍କ ସହିତ। ଶ୍ରୀକାନ୍ତ ନାୟକ ଯିଏକି ଦୀର୍ଘଦିନ ଧରି ଆନ୍ଦୋଳନ କରୁଛନ୍ତି, ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକାରୀ, ଏବଂ ଏହା ସହିତ ଭିତରକନିକାକୁ ବଞ୍ଚାଇବା ପାଇଁ ମଧ୍ୟ ସେ ଲଗାତାର ଭାବରେ ଅନଶନ କରି ଆସୁଛନ୍ତି।